ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କର ବଢ଼ିଲା ଅଡୁଆ। ଚାଲିଛି ଘନ ଘନ ଜେରା। ଭିଡିଓ କନଫରେନ୍ସରେ ହିସାର ପୋଲିସର ପଚରାଉଚରା। ଦିନ ତମାମ ଘରେ ତାଲା। କର୍ତ୍ତାରପୁର କରିଡର ଦେଇ ଜ୍ୟୋତିଙ୍କ ସହ ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ଭାରତରେ ମାଳମାଳ ପାକିସ୍ତାନ ଗୁପ୍ତଚର। 3 ଦିନରେ 12 ଜଣ ଗିରଫ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ଏନ୍ଆଇଏର ଜେରା। ଅଧିକାଂଶ ଅଭିଯୁକ୍ତ ହରିୟାଣା, ପଞ୍ଜାବର। ଅସ୍ତ୍ରବିରତିରେ ଆମେରିକାର ଭୂମିକା ନାହିଁ, ସ୍ପଷ୍ଟୀକରଣ ରଖିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। କହିଲେ, ପରମାଣୁ ସଂକ୍ରାନ୍ତ ଆଲୋଚନା ଟ୍ରମ୍ପଙ୍କ ମିଛ ବୟାନ। ପାକିସ୍ତାନୀ ମାଷ୍ଟରମାଇଣ୍ଡ ସହ କଥା ହୋଇଥିଲା ଆତଙ୍କୀ। ହେଲେ ପାକ୍ ପଟୁ ପରମାଣୁ ଆକ୍ରମଣର କୌଣସି ପ୍ରମାଣ ନାହିଁ। କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟା ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର, ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଭୟ ବଢ଼ାଇଲାଣି କରୋନାର ନୂଆ ପ୍ରଜାତି JN.1। Singapore, Hong Kong, ଥାଇଲାଣ୍ଡରେ ସଂକ୍ରମଣ ବୃଦ୍ଧି। ଭାରତରେ 58 ଜଣ ରୋଗୀ ଚିହ୍ନଟ। ଅଭିନେତ୍ରୀ ଶିଳ୍ପା ଶିରୋଦକର ସଂକ୍ରମିତ। ସାଇବର ଅପରାଧ କ୍ଷେତ୍ରରେ ବଡ଼ ପଦକ୍ଷେପ। ଏଣିକି ଜିରୋ ଏଫଆଇଆର ରୁଜୁ କରିବାକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ। 10 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହେଲେ ଆପେ ଆପେ ରୁଜୁ ହେବ ମାମଲା। ମୋଦିଙ୍କ ସାଇବର ସୁରକ୍ଷା ଭାରତ ଅଭିଯାନର ଏକ ଅଂଶ। ଭରତପୁର ଥାନା ସେନା ପୋଲିସ ବିବାଦ ମାମଲା। ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସଲିଲମୟୀ ସାହୁ ଓ ସାଗରିକା ରଥ ସମେତ 4 ପୋଲିସ କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର। ହେଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ହଟୁନି ନିଲମ୍ବନ ଆଦେଶ।